ତ ସାଙ୍ଗମାନେ, ଆଜି ଆମେ ପାର୍ଟ 2 କରିବା। ଆମର ଯେଉଁ କ୍ୱେଶ୍ଚିନ୍ ସିରିଜ୍ ଚାଲିଥିଲା, ମୋ ଫାର୍ଷ୍ଟ ପାର୍ଟରେ ଆମେ 40ଟା କ୍ୱେଶ୍ଚିନ୍ କରିଥିଲେ, ସେକେଣ୍ଡରେ 20ଟା ଏବଂ ଆଜିର ଭିଡ଼ିଓରେ ମଧ୍ୟ ଆମେ ଆଉ 20ଟା କ୍ୱେଶ୍ଚିନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆରମ୍ଭ କରିବା। 20 ନମ୍ବର ପର୍ଯ୍ୟନ୍ତ ଆମର ହେଇଯାଇଥିଲା। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ହେଉଛି, କିଏ ସିହ୍ନା ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ? ସେ କିଏ ଥିଲେ ଯିଏକି ସିହ୍ନାଙ୍କ ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ? ସେ ହେଉଛନ୍ତି ଆମର ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କ'ଣ ଆମର? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଠିକ ଅଛି। ଯିଏ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲେ, ସିଏ ସିହ୍ନାଙ୍କ ପ୍ରସ୍ତାବକୁ କ'ଣ ଦୃଢ଼ ଭାବରେ ସମର୍ଥନ ଜଣାଇଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ନେକ୍ସଟ, ଫିଲିପ୍ ଡଫ୍ କମିଟି ନିକଟରେ କେଉଁ ଓଡ଼ିଆ ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ? ସିଏ କେଉଁ ଓଡ଼ିଆ ଥିଲେ? ତ ସେ ଆମର କିଏ ଥିଲେ ନା ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ। କିଏ ଥିଲେ ଆମର? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି। ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହିଁ ଥିଲେ ଯିଏକି ଐତିହାସିକ ତଥ୍ୟ ପରିବେଷଣ କରିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, 1921 ମସିହାରେ କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ? ସେ କିଏ ଥିଲେ ଯିଏକି 1921ରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ? ସେ ହେଉଛନ୍ତି ବିଶ୍ୱନାଥ କର। କିଏ? ସେ ହେଉଛନ୍ତି ବିଶ୍ୱନାଥ କର। ଠିକ ଅଛି। ନେକ୍ସଟ, 1921 ମସିହାରେ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ? ହେଲା, ସେଇଟା କିଏ ଥିଲେ କି ବିହାର ଓଡ଼ିଶା ବିଧାନ ପରିଷଦ। ଇଏ ହେଉଛନ୍ତି ମାନ୍ଦ୍ରାଜ ବିଧାନ ପରିଷଦ। ବିହାର ଓଡ଼ିଶାର ତ ହେଇଗଲେ ଆମର କିଏ? ବିଶ୍ୱନାଥ କର। ତେବେ ଆମର ମାନ୍ଦ୍ରାଜ ବିଧାନସଭାର କିଏ ନା ଆମର ଶଶିଭୂଷଣ ରଥ। କ'ଣ ଆମର? ଶଶିଭୂଷଣ ରଥ। ଠିକ ଅଛି। ଶଶିଭୂଷଣ ରଥ ଯିଏ ଥିଲେ, ସିଏ ଆମର ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ସାଇମନ୍ କମିଶନକୁ କିଏ, କେଉଁମାନେ ଜଣାଇଥିଲେ ନା ଆମର ପାଟନା। ହେଲା, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଠିକ ଅଛି, ପାଟନା। ନେକ୍ସଟ, କିଏ ସାଇମନ୍ କମିଶନ ମାନ୍ଦ୍ରାଜରେ ପହଞ୍ଚିଥିଲା ପରେ ତାଙ୍କୁ ସାକ୍ଷାତ କରିକି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ? କିଏ ଥିଲେ? ଏହା ପୂର୍ବରୁ ମଧ୍ୟ ଆମେ ସେଇ କ୍ୱେଶ୍ଚିନ୍ଟା କରିଥିଲେ। କ'ଣ କରିଥିଲେ କି କିଏ ସିହ୍ନାଙ୍କ ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ? ସିଏ ଥିଲେ ଆମର କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏବଂ ଫିଲିପ୍ ଡଫ୍ କମିଟି ଓଡ଼ିଆ ବହୁ ଐତିହାସିକ ଅଞ୍ଚଳକୁ ନେଇକି ଆମର ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। କିଏ ଆମର ଥିଲେ? ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ। ସେହି ସେମ୍ କ୍ୱେଶ୍ଚିନ୍ ଏଇଠି ଟିକେ ଜଷ୍ଟ ଚେଞ୍ଜ କରିକିନା ଦେଇଛି କି ସାଇମନ୍ କମିଶନକୁ ମାନ୍ଦ୍ରାଜରେ ପହଞ୍ଚିଲା ପରେ ତାଙ୍କୁ ସାକ୍ଷାତ କରିକି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି କରିଥିଲେ। ଇଏ ବି ମଧ୍ୟ ସେଇ ସେମ୍ ହେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି। ନେକ୍ସଟ, ସାଇମନ୍ କମିଶନ ଭାରତର କେଉଁଠାରେ ପଦାର୍ପଣ କରିଥିଲେ? କେଉଁଠାରେ ପଦାର୍ପଣ କରିଥିଲେ ନା ଆମର ମାନ୍ଦ୍ରାଜଠାରେ କରିଥିଲେ, ହଁ କି ନାହିଁ? ମାନ୍ଦ୍ରାଜଠାରେ ଭାରତରେ ପଦାର୍ପଣ କରିଥିଲେ ଏବଂ କରିବା ପରେ ତାଙ୍କୁ କ'ଣ ବଳିଷ୍ଠ ଯୁକ୍ତି ଯେଉଁ କରିଥିଲେ। ଠିକ ଅଛି ନା? ନେକ୍ସଟ, ଡକ୍ଟର ସୁରୱାଦୀ କେଉଁ କମିଟିର ଜଣେ ସଦସ୍ୟ ଥିଲେ? ଡକ୍ଟର ସୁରୱାଦୀ କେଉଁ କମିଟିର ସଦସ୍ୟ ଥିଲେ? ତ ଆମର ଆନ୍ସର ହେଇଯିବ ଅଟଲି ସବ୍ କମିଟି। ଠିକ ଅଛି। ଅଟଲି ସବ୍ କମିଟିର ସଦସ୍ୟ ଥିଲେ ଡକ୍ଟର ସୁରୱାର୍ଦୀ। ଠିକ। ନେକ୍ସଟ, ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲ ଟେବୁଲ ବୈଠକରେ କେଉଁ ଓଡ଼ିଆ ଯୋଗ ଦେଇଥିଲେ?
ଲଣ୍ଡନଠାରେ ଯେଉଁ ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା, ସେଥିରେ କେଉଁ ଓଡ଼ିଆ ଯୋଗ ଦେଇଥିଲେ ନା ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହିଁ ଯୋଗ ଦେଇଥିଲେ। ଠିକ୍ ଅଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲ ଟେବୁଲ ବୈଠକରେ ଓଡ଼ିଆ ଯୋଗ ଦେଇଥିଲେ, ଯିଏକି ଗୋଟେ ଓଡ଼ିଆ ଥିଲେ। ନେକ୍ସଟ, ଲଣ୍ଡନଠାରେ କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡର କେଉଁ ଭାରତ ସଚିବଙ୍କୁ ସାକ୍ଷାତ କରିକି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ଲଣ୍ଡନରେ କାହାକୁ କହିଥିଲେ? କେଉଁ ସଚିବ ସେ ଥିଲେ ନା ସାମୁଏଲ ହୋର୍। କ'ଣ ଥିଲେ ନା ଆମର ସାମୁଏଲ ହୋର୍। ସାମୁଏଲ ହୋର୍ ଯିଏ ଥିଲେ, ତାଙ୍କ ସହିତ ସିଏ ହିଁ ତାଙ୍କୁ କ'ଣ ସାକ୍ଷାତ କରିକି ଦାବି ଓଡ଼ିଆମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ସମ୍ପର୍କରେ ଅବଗତ କରାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି କି ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ? ତ କେଉଁ ଅଧିବେଶନ ଥିଲା ଆମର ନା ଆମର କରାଚି ଅଧିବେଶନ ଥିଲା, ହଁ କି ନାହିଁ? ଆମର କରାଚି ଅଧିବେଶନ ଯେଉଁ ଥିଲା, ସେଇଥିରେ ହିଁ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ କାହାକୁ ଅବଗତ କରାଇଥିଲେ ନା ଆମର ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ଠିକ୍ ଅଛି। ନେକ୍ସଟ, କାହାର ଅଧ୍ୟକ୍ଷତାରେ ବ୍ରହ୍ମପୁରଠାରେ 1932 ମସିହା ଅଗଷ୍ଟ 21ରେ ଉତ୍କଳ ସମ୍ମିଳନୀର ଗୋଟେ ଜରୁରୀକାଳୀନ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କାହାର ଅଧ୍ୟକ୍ଷତାରେ, କେଉଁଠାରେ ହେଇଥିଲା ନା ବ୍ରହ୍ମପୁରଠାରେ ହେଇଥିଲା। ତ ଆମର ଲକ୍ଷ୍ମୀଧର ମହାନ୍ତିଙ୍କର ଅଧ୍ୟକ୍ଷତାରେ ହେଇଥିଲା। କ'ଣ ଆମର ଲକ୍ଷ୍ମୀଧର ମହାନ୍ତି। ଠିକ୍ ଅଛି, ଲକ୍ଷ୍ମୀଧର ମହାନ୍ତିଙ୍କର ଅଧ୍ୟକ୍ଷତାରେ ହିଁ ଆମର ହେଇଥିଲା। ବ୍ରହ୍ମପୁରଠାରେ ଅଗଷ୍ଟ 21ରେ ଉତ୍କଳ ସମ୍ମିଳନୀର ଗୋଟେ ଅଧିବେଶନ ବସିଥିଲା। ନେକ୍ସଟ, CVS Narasingha Raju କେଉଁ କମିଟିର ଜଣେ ସହଯୋଗୀ ସଦସ୍ୟ ଥିଲେ? ତ କେଉଁ କମିଟି ଥିଲା ସେଇଟା ନା ଆମର ସୀମା ନିର୍ଦ୍ଧାରଣ କମିଟି ଥିଲା। ସୀମା ନିର୍ଦ୍ଧାରଣ କମିଟି, ସୀମା ନିର୍ଦ୍ଧାରଣ କମିଟିର ହିଁ ଜଣେ ସଦସ୍ୟ ଥିଲେ କିଏ? CVS Narasingha. ତାପରେ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଯେଉଁ ସୀମା ନିର୍ଦ୍ଧାରଣ କମିଟିଟି ଥିଲା, ତାର ଅଧ୍ୟକ୍ଷ କିଏ ଥିଲେ ନା ସାମୁଏଲ ଓ ଡେନେଲ ଥିଲେ। କିଏ ଥିଲେ? ସାମୁଏଲ ଓ ଡେନେଲ। ଠିକ୍ ଅଛି। ନେକ୍ସଟ, ସୀମା ନିର୍ଦ୍ଧାରଣ କମିଟି କେବେ ନିଯୁକ୍ତ ହୋଇଥିଲା? କେବେ? 1931 ମସିହାରେ। ତ ଆମର ସୀମା ନିର୍ଦ୍ଧାରଣ କମିଟି 1931 ମସିହାରେ ନିଯୁକ୍ତ ହୋଇଥିଲା। ତାର ଅଧ୍ୟକ୍ଷତା କିଏ କରିଥିଲେ ନା ସାମୁଏଲ ଓ ଡେନେଲ ଏବଂ ତାର ସଦସ୍ୟ ଜଣେ ଥିଲେ CVS Narasimha. Clear? Next, 1935 Bharat ଶାସନ ଆଇନର କେତେ ଧାରା ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା? 1935 ଭାରତ ଶାସନ ଆଇନର କେତେ ଧାରା ନା ଆମର 289, 289 ଧାରା ଅନୁସାରେ ହିଁ 1935 ଭାରତ ଶାସନ ଆଇନରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା। ଠିକ୍ ଅଛି। ନେକ୍ସଟ, କାହାର ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କାହାର ଅଧ୍ୟକ୍ଷତାରେ ହେଇଥିଲା ତ୍ରୟୋବିଂଶ ଅଧିବେଶନ ନା ଆମର ମଧୁସୂଦନ ପାଣିଗ୍ରାହୀ। ଇଏ ଦାସ ନୁହେଁ, ଇଏ ହେଲେ ପାଣିଗ୍ରାହୀ। ମଧୁସୂଦନ ପାଣିଗ୍ରାହୀଙ୍କର ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 1934 ମସିହା ଫେବୃଆରୀ 4 ତାରିଖରେ କେଉଁ ମହାନ ବ୍ୟକ୍ତିଙ୍କ ପରଲୋକ ହୋଇଥିଲା? କେଉଁ ମହାନ ବ୍ୟକ୍ତି ହେଇଥିବେ ସିଏ ନା ସିଏ ଯିଏକି ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନ ଅନୁଷ୍ଠିତ ଯାହାଙ୍କ ସଭାପତିତ୍ୱରେ ହେଇଥିଲା, ସିଏ ଥିଲେ କିଏ? ସେଇ ମଧୁସୂଦନ ପାଣିଗ୍ରାହୀ। ସେଇ ମଧୁସୂଦନ ପାଣିଗ୍ରାହୀଙ୍କର 1934 ମସିହା ଫେବୃଆରୀ 4 ତାରିଖରେ କ'ଣ ପରଲୋକ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଲାଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କାହାକୁ ସାକ୍ଷାତ କରିଥିଲେ? କାହାକୁ ସାକ୍ଷାତ କରିଥିଲେ 1932 ମସିହା ସେପ୍ଟେମ୍ବର 17ରେ? କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଲର୍ଡ଼ ୱେଲିଂଟନକୁ। କାହାକୁ ନା ଆମର ଲର୍ଡ଼ ୱେଲିଂଟନ।
ଠିକ୍ ଅଛି, ମୁଁ ଲେଖିଦେଉଛି, ଲର୍ଡ଼ ୱିଲିଂଡନ୍କୁ ସାକ୍ଷାତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି କି 1932 ମସିହା ସେପ୍ଟେମ୍ବର 17 ତାରିଖରେ କେଉଁଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଲର୍ଡ଼ ୱିଲିଂଟନକୁ ସାକ୍ଷାତ କରିଥିଲେ? ତ କେଉଁଠାରେ ନା ଆମର ଆନ୍ସର ହେଇଯିବ ସିମଲାଠାରେ। ଠିକ୍ ଅଛି, କେଉଁଠାରେ ନା ଆମର ସିମଲାଠାରେ। ତ ଆମର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ତୁମର ମଧ୍ୟ ପ୍ରାକ୍ଟିସ୍ ହେଇଯାଇଥିବ। ତ ଯଦି ଆଜିର କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ବିଲକୁଲ ବି ଫ୍ରିରେ ଅଛି। ଠିକ୍ ଅଛି, thank you.